Hello and welcome to all the aspirants. Good morning ସମସ୍ତଙ୍କୁ। ଆଜି 9 ଜୁନ୍। 9 ଜୁନ୍ର ଯେତେ ବି କରେଣ୍ଟ ଆଫେୟାର୍ସ ଅଛନ୍ତି, ଟପ୍ କରେଣ୍ଟ ଆଫେୟାର୍ସ ଅଛି, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, which state government has launched Nand Baba Milk Mission scheme, ଯାହାର କଷ୍ଟ ହେଉଛି 1000 କୋଟି ଟଙ୍କା? କେଉଁ ଷ୍ଟେଟ୍ଟା କରିଛି ଏଇଟା? ମନେ ରଖିବ, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ଏବେ କରିଛି ନନ୍ଦ ବାବା ମିଲ୍କ ମିଶନ, 1000 କୋଟି ଟଙ୍କାର ପ୍ରୋଜେକ୍ଟ ଲଞ୍ଚ କରିଛି। ମ୍ୟାପ୍ରେ ଚାଲନ୍ତୁ ଆମେ ଦେଖିଦେବା ଯଦି ଉତ୍ତରପ୍ରଦେଶ କେଉଁଠି ଅଛି। ଏଇଟା ହେଲା ଉତ୍ତରପ୍ରଦେଶ। କାହା କାହା ସହିତ ବର୍ଡ଼ର ସେୟାର କରୁଛି? ଏପଟେ ଦେଖନ୍ତୁ, ବିହାର ସହିତ। ଆଉ ଇଣ୍ଟରନ୍ୟାସନାଲ ଯଦି ବାଉଣ୍ଡ୍ରି ଦେଖିବା, ନେପାଳ ସହିତ ସେୟାର କରୁଛି। ଉତ୍ତରାଖଣ୍ଡ, ଯେଉଁଟାକି ଉତ୍ତରପ୍ରଦେଶର ଗୋଟେ ପାର୍ଟ ଥିଲା, କିନ୍ତୁ ଅଲଗା ହେଇକି ଏବେ ଉତ୍ତରାଖଣ୍ଡ ହେଇଛି। ଏପଟେ ରହିଲା ୱେଷ୍ଟର୍ଣ୍ଣ ପାର୍ଟରେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ। କେତୋଟା ଷ୍ଟେଟ୍ ହେଇଗଲା? ଏକ, ଦୁଇ, 1, 2, 3, 4, 5, 6। ଆଉ ଆମର ଏଟା ଆଉ ପୁଣି ହରିୟାଣା ରହିଲା ଏପଟେ, ସେଭେନ୍। ସାତଟା ଷ୍ଟେଟ୍ ସହିତ ଉତ୍ତରପ୍ରଦେଶ ବର୍ଡ଼ର ସେୟାର କରୁଛି। କାହା କାହା ସହିତ? ହରିୟାଣା, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର। ଆଉ ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ଯଦି ଦେଖିବା ଆମେ, ନେପାଳ ସହିତ ବର୍ଡ଼ର ସେୟାର କରୁଛି। ସିଏମ୍ କିଏ ଅଛନ୍ତି? ଯୋଗୀ ଆଦିତ୍ୟନାଥ ଅଛନ୍ତି। ଆଉ ତାର କ୍ୟାପିଟାଲ କ'ଣ? ଲକ୍ଷ୍ନୌ। ଉତ୍ତରପ୍ରଦେଶର ଲକ୍ଷ୍ନୌ capital. Next question, which state government has launched Learn and Earn scheme to teach employable skill to youth? Youth ମାନଙ୍କୁ ଯେଉଁ ଶିକ୍ଷା ଦେବ, କେଉଁ ଷ୍ଟେଟ୍ଟା? ମଧ୍ୟପ୍ରଦେଶ। Learn and Earn scheme. In this scheme, 703 work areas has been identified for training. At least 1 lakh youth will be provided training under this scheme. ଲକ୍ଷେ ଯୁବାମାନଙ୍କୁ ଟ୍ରେନିଂ ଦିଆହେବ, ସେମାନେ କେମିତିଆ ସେଲ୍ଫ ଏମ୍ପ୍ଲଏଡ୍ ହେଇପାରିବେ। The most important aspect of the skill, ଏଟାର ଆଉ ଗୋଟେ କ'ଣ ଫ୍ୟାକ୍ଟର ରହିଲା? ଯେଉଁମାନେ ସ୍କିଲ୍ ତାଲିମ ନେବେ, ସେମାନଙ୍କୁ 8,000ରୁ 10,000 ଟଙ୍କା ମାନେ ଇଏ ଦିଆଯିବ, ଷ୍ଟାଇପେଣ୍ଡ ଦିଆଯିବ, 8,000ରୁ 10,000। ସିଏମ୍ କିଏ ଅଛନ୍ତି ଆମର? ଶିବରାଜ ସିଂ ଚୌହାନ ଅଛନ୍ତି। ଆଉ ତାର ଗଭର୍ଣ୍ଣର କିଏ? ମଙ୍ଗୁଭାଇ ଛଗନ ଭାଇ ପଟେଲ। ମଙ୍ଗୁଭାଇ ଛଗନ ଭାଇ ପଟେଲ ଅଛନ୍ତି। ମ୍ୟାପ୍ରେ ଚାଲନ୍ତୁ ଦେଖିଦେବା ଆମେ। ଏଇଟା ହେଲା ଆମର ମଧ୍ୟପ୍ରଦେଶର ମ୍ୟାପ୍। କାହା କାହା ସହିତ ବର୍ଡ଼ର ସେୟାର କରୁଛି ଦେଖନ୍ତୁ। ରାଜସ୍ଥାନ ହେଇଗଲା, ଉତ୍ତରପ୍ରଦେଶ ହେଇଗଲା, ଛତିଶଗଡ଼ ହେଇଗଲା, ମହାରାଷ୍ଟ୍ର ହେଇଗଲା, ଏପଟେ ଗୁଜୁରାଟ ହେଇଗଲା। ଟୋଟାଲ କେତେଟା ଷ୍ଟେଟ୍ ସହିତ ସେୟାର କରୁଛି? 1, 2, 3, 4 ଆଉ 5, ପାଞ୍ଚଟା ଷ୍ଟେଟ୍ ସହିତ ବର୍ଡ଼ର ସେୟାର କରୁଛି। ଆଉ ମଧ୍ୟପ୍ରଦେଶର କ୍ୟାପିଟାଲ କ'ଣ? ଭୋପାଳ। ନ୍ୟାସନାଲ୍ ପାର୍କ ଯଦି ଦେଖିଦେବା କ'ଣ ଅଛି ଆମର? କୁନୋ ଅଛି, ବାନ୍ଧବଗଡ଼ ଅଛି, ପେଞ୍ଚ ଅଛି। ଏସବୁ ମାନେ ନ୍ୟାସନାଲ୍ ପାର୍କ ଅଛି ମଧ୍ୟପ୍ରଦେଶରେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which state has launched a special campaign to raise awareness about door to door waste collection and segregation? Door to door waste କଲେକ୍ସନରେ କେଉଁ ଷ୍ଟେଟ୍ଟା ତାର କ୍ୟାମ୍ପେନ୍ ଗୋଟେ ଲଞ୍ଚ କରିଛି? ହରିୟାଣା। ହରିୟାଣାର ସିଏମ୍ କିଏ ଅଛନ୍ତି? ମନୋହର ଲାଲ ଖଟ୍ଟର। ଆଉ ବନ୍ଦାରୁ ଦତ୍ତାତ୍ରେୟ ଅଛନ୍ତି ତାଙ୍କର ଗଭର୍ଣ୍ଣର। ଆଉ it is the part of government's continuous effort to transform every city in the state to clean safe city ଆଉ ସେଫ୍ ସିଟି ହିସାବରେ ଯେଉଁ କ୍ୟାମ୍ପେନ୍ ଗୋଟେ ଲଞ୍ଚ କରାହେଇଛି door to door garbage collection ପାଇଁ। ମ୍ୟାପ୍ରେ ଚାଲନ୍ତୁ ଦେଖିଦେବା ଆମେ ହରିୟାଣା। ହରିୟାଣା କାହା କାହା ସହିତ ବର୍ଡ଼ର ସେୟାର କରୁଛି? ଏପଟେ ଦେଖନ୍ତୁ, ଉପରେ ଆମର ରହିଲା ପଞ୍ଜାବ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ଦିଲ୍ଲୀ ୟୁଟି ସହିତ ବି ବର୍ଡ଼ର। ତ ଦେଖନ୍ତୁ କାହା କାହା ସହିତ ବର୍ଡ଼ର ସେୟାର କରୁଛି ଇଏ। ଆମର ଉପରେ ପଞ୍ଜାବ ଅଛି, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଦିଲ୍ଲୀ ୟୁଟି ଅଛି ଆମର, ଆଉ ରାଜସ୍ଥାନ ଏପଟେ। ଟୋଟାଲ ଚାରିଟା ଷ୍ଟେଟ୍ ଆଉ ଗୋଟେ ୟୁଟି ସହିତ ବର୍ଡ଼ର ସେୟାର କରୁଛି। ନ୍ୟାସନାଲ୍ ପାର୍କ ଯଦି ଦେଖିବା ଆମେ, କେଉଁଠି କ'ଣ ଅଛି? କାଲେଶ୍ୱର ନ୍ୟାସନାଲ୍ ପାର୍କ ଅଛି। ସିଏମ୍ ମନୋହର ଲାଲ ଖଟ୍ଟର ଆଉ ଗଭର୍ଣ୍ଣର ବନ୍ଦାରୁ ଦତ୍ତାତ୍ରେୟ। ବନ୍ଦାରୁ ଦତ୍ତାତ୍ରେୟ ଅଛନ୍ତି ହରିୟାଣାର ମାନେ ଗଭର୍ଣ୍ଣର। ନେକ୍ସଟ ହେଲା, which country has begun conducting initial test of autonomous flying taxi that could one public transport ହିସାବରେ ୟୁଜ୍ କରାଯାଇପାରିବ, ଯେଉଁ ଅଟୋମେଟିକ୍ ଫ୍ଲାଇଂ ଟ୍ୟାକ୍ସି? କେଉଁ କଣ୍ଟ୍ରିଟା? ଇସ୍ରାଏଲ। ଇସ୍ରାଏଲ କରିବ, ଯେଉଁଟାକି ମାନେ ଫ୍ଲାଇଂ ଟ୍ୟାକ୍ସି ଏଟା ପବ୍ଲିକ୍ ଟ୍ରାନ୍ସପୋର୍ଟ ହିସାବରେ ୟୁଜ୍ ହେବ। ଆଉ ଇସ୍ରାଏଲର ଆମେ ଯଦି ଦେଖିବା, କ୍ୟାପିଟାଲ ଜେରୁସାଲେମ୍, କରେନ୍ସି ହେଲା ନ୍ୟୁ ସେକେଲ, ପ୍ରେସିଡେଣ୍ଟ ଆଇସାକ ହାରଜୋଗ, ଆଉ ପ୍ରାଇମ୍ ମିନିଷ୍ଟର ବେଞ୍ଜାମିନ୍ ନେତାନିୟାହୁ। କାଲି ମୁଁ କହିଥିଲି ଯେ ଇସ୍ରାଏଲର ମ୍ୟାପ୍ ନେଇକି ଆସିବି। ଚାଲନ୍ତୁ ଦେଖିବା ମ୍ୟାପ୍ରେ। ମ୍ୟାପ୍ରେ ଏଇଟା ହେଲା ଇସ୍ରାଏଲ। ଇସ୍ରାଏଲ କାହା ସହିତ ବର୍ଡ଼ର ସେୟାର କରୁଛି? ସିରିଆ, ଏପଟେ ରହିଲା ଉପରେ ଲେବାନନ, ଜର୍ଡାନ, ଆଉ ତାପରେ ରହିବ ଇଜିପ୍ଟ। ଟୋଟାଲ କେତେଟା? 1, 2, 3, 4, ଚାରିଟା ମାନେ କଣ୍ଟ୍ରି ସହିତ ବର୍ଡ଼ର ସେୟାର କରୁଛି। ଲେବାନନର ବିରୁଟ, ସିରିଆର ଡାମାସ୍କୋସ୍, ଏଇଟା ଦେଖନ୍ତୁ, ସିରିଆର କ୍ୟାପିଟାଲ ଡାମାସ୍କୋସ୍, ଜର୍ଡାନର ଆମ୍ମାନ ଆଉ ଇଜିପ୍ଟର କାଇରୋ। ଏମାନଙ୍କ ସହିତ ବର୍ଡ଼ର ସେୟାର କରୁଛି ଇସ୍ରାଏଲ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Algeria, Guyana and Republic of Korea, Sierra Leone, Slovenia were elected non-permanent member of UN Security Council for a 2-year term. ଯଦି ୟୁଏନ୍ଏସ୍ସିର ହେଡ଼କ୍ୱାର୍ଟର ଆମେ ପଚାରିଛି, ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁୟର୍କରେ। ଆଉ ଫାଉଣ୍ଡ କେବେ ହେଇଥିଲା? 24 ଅକ୍ଟୋବର 1945। ହେଡ଼କ୍ୱାର୍ଟର ଆମର ନ୍ୟୁୟର୍କରେ ଅଛି କହିଦେଲି। 24 ଅକ୍ଟୋବର 1945, ନ୍ୟୁୟର୍କରେ ଅଛି ହେଡ଼କ୍ୱାର୍ଟର। କେଉଁ କେଉଁ ଦେଶ ଗୁଡ଼ା ମାନେ 2 ବର୍ଷ ପାଇଁ ଇଏ ହେଲେ? Algeria, Guyana, Republic of Korea, Sierra Leone ଆଉ ସ୍ଲୋଭାନିଆ। ଏମାନେ 2 ବର୍ଷ ଟର୍ମ ପାଇଁ ନନ୍ ପରମାନେଣ୍ଟ ମେମ୍ବର ସିକ୍ୟୁରିଟି ୟୁଏନ୍ଏସ୍ସିର, ୟୁନାଇଟେଡ୍ ସିକ୍ୟୁରିଟି କାଉନସିଲ୍ର ଏମାନେ ହେଲେ 2 ବର୍ଷ ପାଇଁ non permanent member. Next question, which of the following bank has unveiled reserve premium account for super rich? ସବୁଠୁ ଅଧିକା ଧନୀମାନଙ୍କ ପାଇଁ ରିଜର୍ଭ ପ୍ରିମିୟମ୍ ଆକାଉଣ୍ଟ ଗୋଟେ କେଉଁ ବ୍ୟାଙ୍କଟା ଖୋଲିବାର ବ୍ୟବସ୍ଥା କଲା? କଟକ ମହିନ୍ଦ୍ରା ବ୍ୟାଙ୍କ। ମନେ ରଖିବେ, କଟକ ମହିନ୍ଦ୍ରା ବ୍ୟାଙ୍କ। ସିଇଓ ଯଦି ଆମେ ଦେଖିବା, କଟକ ମହିନ୍ଦ୍ରା ବ୍ୟାଙ୍କର କିଏ ଅଛନ୍ତି? ଐଶ୍ୱର୍ଯ୍ୟା ଦାସ। ଐଶ୍ୱର୍ଯ୍ୟା ଦାସ ଅଛନ୍ତି ସିଇଓ, ଐଶ୍ୱର୍ଯ୍ୟା ଦାସ, କଟକ ମହିନ୍ଦ୍ରା ବ୍ୟାଙ୍କ, ସୁପର ରିଚ୍ ମାନଙ୍କ ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରିସେଣ୍ଟ ବ୍ୟାଙ୍କିଂ ନ୍ୟୁଜ୍ ଆମେ ଦେଖିଦେବା। Bank of Baroda launch interoperable cardless cash ଯେଉଁ ଇଏ ପ୍ରୋଗ୍ରାମ। ତାପରେ ଆରବିଆଇ କରିଛି କ'ଣ? ଅନ୍ତର୍ଦୃଷ୍ଟି, କାଲି ପଢ଼େଇଥିଲି ଏଇଟା। ଏସ୍ବିଆଇ ପ୍ରୋଜେକ୍ଟ କୁବେର, ଯେଉଁଟା ବେଙ୍ଗାଲୁରୁରେ କରିଛି। ବାଜାଜ ଏଲିଆନ୍ସ ଗୋଟେ ଲାଇଫ୍ ଇନ୍ସୁରାନ୍ସ, ଯିଏକି ଡାଇବେଟିକ୍ସ ମାନଙ୍କ ପାଇଁ, ଟାଇପ୍ 2 ଡାଇବେଟିକ୍ସ ମାନଙ୍କ ପାଇଁ ଇନ୍ସୁରାନ୍ସ କରିବାର ମାନେ ପ୍ରୋଗ୍ରାମ କରିଛି। Yes Bank launch life को बनाओ ରିଚ୍। ୟେସ୍ ବ୍ୟାଙ୍କ ଲାଇଫ୍ को बनाओ ରିଚ୍ କ୍ୟାମ୍ପେନ୍। ତାପରେ କ୍ୱେଶ୍ଚନ୍ ଦେଖିବା। Which of the following has partnered with Watch Your Health to provide investment solution to healthcare professionals? କିଏ କରିଛି? ୟେସ୍ ସିକ୍ୟୁରିଟି। ୟେସ୍ ସିକ୍ୟୁରିଟି ଆମର କରିଛି ୱାଚ୍ your health ସହିତ ମାନେ ପାର୍ଟନର କରିକି ଇନଭେଷ୍ଟମେଣ୍ଟ କରିଛି ହେଲ୍ଥ କେୟାର ୱାର୍କର ମାନଙ୍କ ପାଇଁ ଗୋଟେ ମାନେ insurance scheme, Yes security. MD CEO Yes security କିଏ ଅଛନ୍ତି? ଅଂଶୁଲ ଅଜାରେ। ଆଉ CEO, co founder of Watch Your Health, ଏଟା କିଏ ଅଛନ୍ତି? ରଥିଶ ନାୟର। ତାପରେ question, which of the following bank has introduced new credit card Millennia to offer cashback? Millennia ଗୋଟେ କ୍ରେଡିଟ୍ କାର୍ଡ଼ ଅଛି, ତାକୁ ମାନେ କିଏ ଲଞ୍ଚ କରିଛି, କେଉଁ ବ୍ୟାଙ୍କଟା? HDFC। ମନେ ରଖିବେ, HDFC launch କରିଛି। HDFC ଆମେ ଫାଉଣ୍ଡ ଦେଖିବା, 1994ରେ ହେଇଥିଲା। ଆଉ ଫାଉଣ୍ଡର କିଏ ଅଛନ୍ତି? ହସମୁଖ ଭାଇ ପରେଖ ଫାଉଣ୍ଡର ଥିଲେ। ହେଡ଼କ୍ୱାର୍ଟର ମୁମ୍ବାଇ, ମହାରାଷ୍ଟ୍ରରେ ଅଛି। ଆଉ MD CEO ପ୍ରେଜେଣ୍ଟରେ କିଏ ଅଛନ୍ତି? ଶଶିଧର ଜଗଦୀଶନ ଅଛନ୍ତି MD CEO। Chairman Atanu Chakraborty. Tagline, "We understand your world." ଟ୍ୟାଗଲାଇନ୍ଟା ମନେ ରଖିଥିବେ, ବ୍ୟାଙ୍କିଂ ଏକ୍ଜାମ୍ସରେ ଏଗୁଡ଼ା ଆସିବାର ବହୁତ ଚାନ୍ସ ଅଛି। ଟ୍ୟାଗଲାଇନ୍ ଅଫ୍ HDFC କ'ଣ? "We understand your world." ତାପରେ ନେକ୍ସଟ ହେଲା, Wipro Limited has collaborated with which company to launch the Wipro Industry Innovation Experience for Financial Service? କିଏ କରିଛି ଏଇଟା? ୱିପ୍ରୋ କାହା ସହିତ? ମାଇକ୍ରୋସଫ୍ଟ ସହିତ କରିଛି, ମାନେ କୋଲାବୋରେସନ୍ କରିଛି। କ'ଣ ପାଇଁ? Innovation Experience for Financial Services ପାଇଁ କରିଛି। ମାଇକ୍ରୋସଫ୍ଟ ଯଦି ଦେଖିବା, ଫାଉଣ୍ଡ କେବେ ହେଇଥିଲା? 1975। Founder Bill Gates, Parul Allen. Headquarter Washington DC. Chairman Satya Nadella. CEO ଆଉ ଚେୟାରମ୍ୟାନ୍ ସତ୍ୟ ନାଡେଲା ହିଁ ଅଛନ୍ତି। ପ୍ରେସିଡେଣ୍ଟ ବ୍ରାଡ୍ ସ୍ମିଥ୍। ଏଇଟା ବହୁତ ଥର ମାନେ ପଚାରିଛି, ସିଇଓ କିଏ ଅଛନ୍ତି ଆମର? ସତ୍ୟ ନାଡେଲା। ମାଇକ୍ରୋସଫ୍ଟ 1975ରେ ସ୍ଥାପନା ହେଇଥିଲା। ତାପରେ କ୍ୱେଶ୍ଚନ୍ ଦେଖିବା। Who has been appointed as chairperson of board of director for Hindu Group Published Private Limited? Hindu Group Published Private Limited କିଏ ହେଇଛନ୍ତି ଚେୟାରପର୍ସନ୍ ଆମର? ନିର୍ମଳା ଲକ୍ଷ୍ମଣ। ନିର୍ମଳା ଲକ୍ଷ୍ମଣ ହେଇଛନ୍ତି ହିନ୍ଦୁ ଗ୍ରୁପର ଚେୟାରପର୍ସନ୍। ଫଟୋରେ ଦେଖନ୍ତୁ, ଇଏ ହେଲେ ନିର୍ମଳା ଲକ୍ଷ୍ମଣ, ଯିଏକି ଦା ହିନ୍ଦୁ ଗ୍ରୁପର ମାନେ ହେଇଛନ୍ତି ଚେୟାରପର୍ସନ୍। ଦା ହିନ୍ଦୁ ଗ୍ରୁପର ଚେୟାରପର୍ସନ୍ ହେଇଛନ୍ତି ନିର୍ମଳା ଲକ୍ଷ୍ମଣ। ରିସେଣ୍ଟ ଆପଏଣ୍ଟମେଣ୍ଟ ଆମେ କିଛି ଦେଖିଦେବା। 78 ଯେଉଁ UNGAର ପ୍ରେସିଡେଣ୍ଟ ହେଇଛନ୍ତି ଡେନିସ୍ ଫ୍ରାନ୍ସିସ୍। ଆଉ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର କିଏ ହେଇଛନ୍ତି? ଜନାର୍ଦ୍ଦନ ପ୍ରସାଦ। ଆଉ President of World Meteorological Organization ହେଇଛନ୍ତି ଅବଦୁଲ୍ଲା ଅଲ୍ ମାଣ୍ଡୋସ୍, ଯିଏ UAEର। Chairman SAIL, Steel Authority of ଇଣ୍ଡିଆର କିଏ ହେଇଛନ୍ତି? ଅମରେନ୍ଦୁ ପ୍ରକାଶ ହେଇଛନ୍ତି। ଆଉ UPSCର ନୂଆ ମେମ୍ବର ହେଇଛନ୍ତି ବିଦ୍ୟୁତ ବିହାରୀ ସ୍ୱାଇଁ। ଏଇଟା ମନେ ରଖିବେ, କାହିଁକିନା ସିଏ ନେକ୍ସଟ ଆମର OPSC chairman ହେବାର ବହୁତ ଚାନ୍ସେସ୍ ରହୁଛି। Who has won the prestigious UNESCO Michael Batisse Award 2023 for Biosphere Reserve Management? କିଏ ହେଇଛନ୍ତି? ଜଗଦୀଶ ଏସ୍ ବକାନ। ଜଗଦୀଶ ଏସ୍ ବକାନ ହେଇଛନ୍ତି ଯିଏକି Michael Batisse Award for Biosphere Reserve ମ୍ୟାନେଜମେଣ୍ଟର award ପାଇଛନ୍ତି 2023ରେ। ରିସେଣ୍ଟ ଆୱାର୍ଡ଼ ଦେଖିଦେବା ଯଦି ଆମେ, ସରିନେମ୍ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କିଏ ନା ଦ୍ରୌପଦୀ ମୁର୍ମୁ ଦିଆହେଇଛି ଆମର ପ୍ରେସିଡେଣ୍ଟକୁ Suriname highest civilian award for Yellow Star। ଆଉ ଗ୍ରୀନ୍ ଟେକ୍ ସେଫ୍ଟି ଆୱାର୍ଡ଼ ଯଦି ଦେଖିବା, କାହାକୁ ମିଳିଛି? ରାଷ୍ଟ୍ର ଇସ୍ପାତ ନିଗମ ଲିମିଟେଡ଼, RINLକୁ ମିଳିଛି। 57ତମ ଜ୍ଞାନପୀଠ ଆୱାର୍ଡ଼ କିଏ ପାଇଛନ୍ତି? ଦାମୋଦର ମୌଜ। ଦାମୋଦର ମୌଜ ଜ୍ଞାନପୀଠ ପାଇଛନ୍ତି ଦାମୋଦର ମୌଜ। ଆଉ ଆପେକ୍ସ ୟୁନିଭର୍ସିଟି ହିସାବରେ କାହାକୁ? ସୋନୁ ସୁଦକୁ ଦିଆହେଇଛି, ଯେଉଁ ଜୟପୁରର ଆମର ୟୁନିଭର୍ସିଟି ଅଛି, honoris causa of Apex University। ଆଉ ନ୍ୟାସନାଲ୍ ୱାଟର ଆୱାର୍ଡ଼ କିଏ? ଚଣ୍ଡିଗଡ଼କୁ ଦିଆହେଇଛି ନ୍ୟାସନାଲ୍ ୱାଟର ଆୱାର୍ଡ଼ 2022। The Order of Laghu PM ମୋଦିକୁ ଆମର ଦିଆହେଇଥିଲା, ପପୁଆ ନ୍ୟୁଗିନିର ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼। ନେକ୍ସଟ ହେଲା, ThyssenKrupp Marine System has signed agreement with India's Mazagon Dock Limited। ଯେଉଁ ଏଟା କେଉଁଠି ଅଛି, ମାନେ କେଉଁ କମ୍ପାନୀ ଏଟା, କେଉଁ କଣ୍ଟ୍ରିର? ଥେସର ମେରାଇନ୍ ଯେଉଁଟା ଅଛି, କେଉଁ କମ୍ପାନୀର ଏଟା? ମନେ ରଖିବେ, ଜର୍ମାନୀ। ଜର୍ମାନୀର ଏଟା କମ୍ପାନୀ ଥିସେନକ୍ରୁପ୍, ଯିଏକି ମାଝଗାଁव ଡକ୍ ସହିତ ମାନେ ଟାଇ ଅପ୍ କରୁଛି। ଜର୍ମାନୀର ମ୍ୟାପ୍ ରିଡ଼ିଂରେ ଆମେ ଦେଖିବା, ଜର୍ମାନୀ ଏଟା ୟୁରୋପ କଣ୍ଟିନେଣ୍ଟର ଅଛି। କରେନ୍ସି ହେଲା ୟୁରୋ। କ୍ୟାପିଟାଲ କ'ଣ? ବର୍ଲିନ। କାହା କାହା ସହିତ ବର୍ଡ଼ର ସେୟାର କରୁଛି? ଏପଟେ ଦେଖନ୍ତୁ, ପୋଲାଣ୍ଡ ହେଇଗଲା, ଚେକ୍ ରିପବ୍ଲିକ ହେଇଗଲା, ଅଷ୍ଟ୍ରିଆ ହେଇଗଲା, ସୁଇଜରଲ୍ୟାଣ୍ଡ ହେଇଗଲା, ଫ୍ରାନ୍ସ ହେଇଗଲା, ବେଲଜିୟମ ହେଇଗଲା। 1, 2, 3, 4, 5, 6, ଛଅଟା ଦେଶ ସହିତ ସେ ବର୍ଡ଼ର ସେୟାର କରୁଛି ଜର୍ମାନୀ। ଆଉ ଜର୍ମାନୀର ନର୍ଦର୍ନ ପାର୍ଟରେ ଅଛି ଆମର ବାଲ୍ଟିକ୍ ସି। ଆଉ ଏପଟେ ରହିଲା ଡେନମାର୍କ। ଡେନମାର୍କ ରହିଲା, ଯାହାର କ୍ୟାପିଟାଲ କପେନହାଗେନ୍। ଡେନମାର୍କ ସାତଟା ଦେଶ ସହିତ ବର୍ଡ଼ର ସେୟାର କରୁଛି ଜର୍ମାନୀ, କ୍ୟାପିଟାଲ ବର୍ଲିନ। ତାପରେ ଆମେ ଦେଖିବା next question, World Brain Tumor Day observed on? କେବେ ପାଳନ କରାହୁଏ? 8 ଜୁନରେ, ଗଲାକାଲି ପାଳନ କରାହେଇଛି World Brain Tumor Day। Theme କ'ଣ ଥିଲା? Protect yourself, keep away from stress। Protect yourself, ଷ୍ଟ୍ରେସ୍ରୁ ଦୂରେଇ ରୁହନ୍ତୁ। Protect yourself, keep away from stress। ତାପରେ ୱାର୍ଲଡ ଓସିଆନ୍ ଡେ 8 ଜୁନରେ ପାଳନ କରାହୁଏ। ତାର ଥିମ୍ କ'ଣ? Planet Ocean, the Tides and Changing। Planet Ocean, the Tides and Changing ହେଲା ଆମର ଥିମ୍। ତାପରେ ଗୀତାଞ୍ଜଳି ଆୟାର ପାସେସ୍ ଆୱେ। ରିସେଣ୍ଟଲି ତାଙ୍କର ଦେହାନ୍ତ ହେଇଛି। ଗୀତାଞ୍ଜଳି ଆୟାର କିଏ ଥିଲେ? ନ୍ୟୁଜ୍ ଆଙ୍କର, ଦୂରଦର୍ଶନର ଦେଖିବେ ନ୍ୟୁଜ୍ ଆଙ୍କର। ଏଠି ଇଏ ଫଟୋରେ ଦେଖନ୍ତୁ, ଇଏ ହେଲେ ଗୀତାଞ୍ଜଳି ଆୟାର, ଯିଏ ଯାହାଙ୍କର ଦେହାନ୍ତ ହେଇଛି। ନ୍ୟୁଜ୍ ଆଙ୍କର ଥିଲେ ଦୂରଦର୍ଶନ ପାଇଁ ଗୀତାଞ୍ଜଳି ଆୟାର। ତ ଇଏ ଥିଲା 9 ଜୁନର ଯେତେ ବି ଟପ୍ କରେଣ୍ଟ ଆଫେୟାର୍ସ, ତା ସହିତ ଷ୍ଟାଟିକ୍ ପୋର୍ସନ୍ ଆଉ ମ୍ୟାପ୍ ରିଡ଼ିଂ। ଆଶା କରେ ଏଇଟା ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗେ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.